ଦିନ ଖାଏ? ହଁ, ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ା ଶସ୍ତା ଟକ୍। ଅବଢ଼ା ସାଥିରେ ଯିଏ କହିବ ମାଂସ କିମ୍ବା ମାଛ ଖାଇବା ପାଇଁ, ଆମେ ଘୋର ବିରୋଧ କରିବୁ। ଜଗନ୍ନାଥଙ୍କ ଅବଢ଼ା, ଲିଙ୍ଗରାଜଙ୍କ ଅବଢ଼ା, ଠାକୁରଙ୍କ ଅବଢ଼ାରେ ଯଦି କିଏ ଆଇଁଷ ଖାଇବା ପାଇଁ କହେ, ମୁଁ ନିଜେ ଘୋର ବିରୋଧ କରିବି। ଆମ ପରମ୍ପରାକୁ ଆମେ ଲୋପ କରିବା ପାଇଁ ସୁଯୋଗ କେବେ ଦବୁନି। ତମର ଖାଇବାର ଅଛି, ତମେ ଘରେ ଖାଅ, ଯାହା ଖାଉଛ ଖାଅ, ଆଇଁଷ, ମାଛ, ମଟନ, କୁକୁଡ଼ା ଯାହା ଖାଉଛ ଖାଅ, ତମେ ଘରେ ଖାଅ। ଆଉ ଦେଖେଇ ହଉନି ଆମେ ଏମିତି ଖାଇଲା ବାଲା। 360 ଦିନ ଆଜି କହୁନ, ଆଜି ଦେଖିଦେଲ, ହଁ, ଦେଖି ଦିଅ।
ଛାଡ଼ ଖାଇ ଅଛି।
ଏଗୁଡ଼ା ଶସ୍ତା ରାଜନୀତି କରନି। ଯୋଉ ଧର୍ମର ଯାହା ନୀତି ଅଛି, ଆଦର୍ଶ ମୁସଲମାନ ଧର୍ମ, ସେ ମାସ ଉପବାସ ରହିବେ, ତାଙ୍କୁ କରିବାକୁ ଦିଅ। ହିନ୍ଦୁ ଧର୍ମର ଯାହା ନୀତି ନିୟମ ମାନିବାକୁ ଦିଅ, ଖ୍ରୀଷ୍ଟିଆନ ଧର୍ମ ମାନିବାକୁ ଦିଅ।
ଭାଇ, ଆପଣ ଆଜି କେମିତି ଛାଡ଼ ଖାଇ ପାରୁଛନ୍ତି?
ଆଜି ସକାଳୁ ମୁଁ 5-6 ପିସ୍ ମାଛ, ପଖାଳ, ଯୋଡ଼େ ଲଙ୍କା, ଗୋଟେ ବାଇଗଣ ପୋଡ଼ା, ଭିତରକୁ ଯାଇସାରିଛି।
କହିସାରିଲେଣି ବା?
ଏଇଟା 3ଟା ପରେ ଆଉ କିଛି ନାହିଁ। ଫେର ଚାଲିଲା ଆମ ଓଡ଼ିଆ କଥା। 3ଟା ପରେ ଜଟଣୀରେ ଘାଣ୍ଟ ଅଛି, ଆସ।